ପୁରୀ ଶ୍ରୀସେତୁ ଜଳଭଣ୍ଡାର ନିକଟରେ ହତ୍ୟାକାଣ୍ଡ, ନାବାଳକଙ୍କ ମୃତଦେହ ଉଦ୍ଧାର। ମଙ୍ଗଳବାର ଜଳଖିଆ ଆଣିବା ପାଇଁ ଯାଇ ନିଖୋଜ ହୋଇଯାଇଥିଲେ ଟାଉନ ଥାନା ଅଞ୍ଚଳର ସୂର୍ଯ୍ୟ ସାହୁ। ଆସନ୍ତା 20ରୁ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। 2 ବର୍ଷ ମଧ୍ୟରେ 100ଟି ମଡେଲ ମଣ୍ଡି ପାଇଁ ନିଷ୍ପତ୍ତି ହୋଇଥିବା ସମବାୟ ମନ୍ତ୍ରୀଙ୍କ ସୂଚନା। ଶୁକ୍ରବାର ନୂଆପଡ଼ା ଉପନିର୍ବାଚନ ଫଳ। ଇଭିଏମ୍ ଖୋଲିବ 14 ପ୍ରାର୍ଥୀଙ୍କ ଭାଗ୍ୟ। 14 ଟେବୁଲରେ 26 ରାଉଣ୍ଡ ହେବ ଗଣତି। ଆସନ୍ତାକାଲି ବିହାର ବିଧାନସଭା ନିର୍ବାଚନ ଫଳାଫଳ। ସକାଳ 8ଟାରୁ ଆରମ୍ଭ ହେବ ଗଣନା। 38 ଜିଲ୍ଲାର 46 ମତଗଣନା କେନ୍ଦ୍ରର ହେବ କାଉଣ୍ଟିଂ। ରାଜ୍ୟରେ ଜନ୍ମରୁ 6 ବର୍ଷ ମଧ୍ୟରେ ଥିବା ଭିନ୍ନକ୍ଷମ ଶିଶୁଙ୍କର ହେବ ସର୍ଭେ। ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ଅଙ୍ଗନବାଡ଼ି କର୍ମୀ। ଦେବୀ ନଦୀରେ ଭାସି ତିନି ନିଖୋଜ। ନଦୀରେ ଗାଧୋଉଥିବା ବେଳେ ଭାସି ଯାଇଥିବା ସନ୍ଦେହ। ଖବର ପାଇ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି। ଦିଲ୍ଲୀ କାର ବିସ୍ଫୋରଣରେ ଶାହାଙ୍କ ଚେତାବନୀ। କହିଲେ, ଏମିତି ସଜା ଦେବୁ ଦେଖିବ ଦୁନିଆ, ଭବିଷ୍ୟତରେ କେହି ଆମ ଦେଶରେ ଏପରି ହମଲାର ସାହସ କରିବନି। ଦିଲ୍ଲୀ ବିସ୍ଫୋରଣ ପରେ କାଶ୍ମୀରର 500ଟି ସ୍ଥାନରେ ଚଢ଼ଉ, 600 ଅଟକ, ସନ୍ଦିଗ୍ଧଙ୍କ ତଲାସି ଜାରି। ଜମାତ ଇ ଇସଲାମୀ ନେଟୱାର୍କ ବଢ଼ାଉଥିବା ସୁରକ୍ଷା ଏଜେନ୍ସିକୁ ମିଳିଛି ଇନପୁଟ୍।